ଦେଖନ୍ତୁ, ମୋର ଏଇ ତଳ ବଗିଚାର ପିଜୁଳି ଗଛଟିକୁ ଏତିକି ଫଳ ହେଇଛି। ଏ ବର୍ଷ ପ୍ରଥମ ଥର ପାଇଁ ଫଳ ଆସିଛି। ଆଉ ମୁଁ ଅପେକ୍ଷା କରିଥିଲି ଫଳ ଗୁଡ଼ିକ ମୋର କେତେ ବଡ଼ ବଡ଼ ସାଇଜ୍ ହେବ ବୋଲି। ଏବେ ଦେଖେ ତ, ଏଇ ଛୋଟ ଛୋଟରୁ ସେ ପାକଳ ହୋଇଗଲାଣି। ଆକୁ ମୁଁ ଅମଳ କରିବା ପାଇଁ ଆଜି ଆସିଛି। ପିଜୁଳି ଗଛଟି ମୋର 2 ବର୍ଷର ଗଛ। ତାକୁ ମୁଁ 15 ଦିନ କି ଥରେ ଲେଖାଏଁ ତା'ର ମୂଳରୁ ଘାସ ଫାସ ବାଛି ଦିଏ ଆଉ କୁସା କୁଡ଼ା କରି କିଛି ଗୋବର ଖତର ଗୁଣ୍ଡ ଦିଏ। ଆଉ ମଝିରେ ମଝିରେ ଥରେ ଥରେ କୋକୋପିଟି ଗୁଣ୍ଡ ଟିକେ ଦିଏ, ଆଉ ଥରେ ଥରେ ସୋରିଷ ପିଡ଼ୁଆର ଗୁଣ୍ଡ କରିକି ଦିଏ। ଏହିପରି ଭାବରେ ଗଛଟି ମୋର ଏତିକି ବଡ଼ ହେଇଛି। ପିଜୁଳି ଗୋଟିଏ ଅତି ସୁନ୍ଦର ଫଳଟିଏ। ସେ ଆମେ ପିଜୁଳି ଗଛରୁ ଖାଲି ଫଳ ଫୁଲ ଖାଆନ୍ତିନି, ତା'ର ପତ୍ରକୁ ମଧ୍ୟ ଛୋଟ ପିଲାମାନଙ୍କର ପତଳା ଝାଡ଼ା ହେଲେ ତା'ର ଅଗପତ୍ରକୁ ବାଟି ତାକୁ ପିଇବାକୁ ଦେଲେ ବହୁତ ଉପଶମ ମିଳିଥାଏ। ଆମ ଶରୀର ପାଇଁ ପିଜୁଳି ଗୋଟିଏ ବହୁତ ଉପକାରୀ ଫଳଟିଏ, କାରଣ ସେଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଭରି ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ। ଏହାକୁ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ ଏବଂ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିଥାଏ। ପିଜୁଳିରୁ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ଖାଇପାରିବେ, ଯେପରିକି ଜୁସ୍, ଫ୍ରୁଟ୍ ସାଲାଡ଼, ଏହିପରି ଅନେକ ପ୍ରକାର ଉପାୟରେ ଆପଣମାନେ ଖାଇପାରିବେ ଏବଂ ପ୍ରତିଦିନ ଖାଆନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ତ ଏ ଗଛରୁ ପିଜୁଳି ତୋଳା ସରିଗଲା। ଏବେ ଆଉ ଗୋଟିଏ ବଗିଚାରେ ମୋର ପିଜୁଳି ଗଛ ଅଛି। ଚାଲନ୍ତୁ, ସେ ପିଜୁଳି ଗଛ ପାଖକୁ ଯିବା। ଦେଖନ୍ତୁ, ଏଥିରୁ ମୁଁ ପିଜୁଳି ତୋଳି ଆପଣମାନଙ୍କୁ ଦେଖେଇଥିଲି। ଏଇ ପିଜୁଳି ଗଛଟିର ପିଜୁଳି ଗୁଡ଼ିକ ବଡ଼ ସାଇଜ, ଏବେ ଏଗୁଡ଼ିକ ଛୋଟ ଛୋଟ ହେଇଛି। ଆକୁ ପାକଳ ହେବା ପାଇଁ ଆହୁରି ସମୟ ଲାଗିବ। ଏହାକୁ ଛାଡ଼ିଦେବା, ପାକଳ ହେଲେ ଯାଇ ତୋଳିବା। ଏବେ ମୋର ଏଇ ବଗିଚାରେ ଟିକିଏ ଦୂରରେ ଦୁଇଟି ଆହୁରି ପିଜୁଳି ଗଛ ଅଛି। ମୁଁ ସମୟ ପାଇଲେ ଆପଣମାନଙ୍କ ସହିତ ପରିଚୟ କରେଇବି। ଆପଣମାନେ ତ ଦେଖିଲେ ମୁଁ ଆଜି କିପରି ବିନା ସାରରେ ଅର୍ଗାନିକ୍ ଉପାୟରେ ମୋର ପିଜୁଳି ଗଛରୁ ପିଜୁଳି ଅମଳ କଲି। ଆପଣମାନେ ମଧ୍ୟ ଚାହିଁଲେ ବଗିଚାରେ ପିଜୁଳି ଗଛ ଲଗେଇ ଏହିପରି ବିନା ସାରରେ ପିଜୁଳି ଅମଳ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ, ଶରୀରକୁ ସୁସ୍ଥ ରଖନ୍ତୁ ଏବଂ ଖୁସିରେ ରୁହନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ। ଶ୍ରୀକୃଷ୍ଣାୟ ନମଃ।